Reporters Today, Odisha's fastest growing web news channel.
Mayurbhanj ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କୁସୁମୀ ବ୍ଲକର ତେଣ୍ଟାପୋଷି ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ଅଣ୍ଡା ବଣ୍ଟନକୁ ନେଇ ଅଙ୍ଗନବାଡ଼ି ଦିଦିଙ୍କୁ ଜଣେ ହିତାଧିକାରୀ ମାଡ଼ ଦେବା ସହ କଚାଡ଼ି ଦେବା ଫଳରେ ଦିଦି ଗୁରୁତର ଆହତ ହୋଇଛନ୍ତି। ଦିଦିଙ୍କର ଅଣ୍ଟାରେ ମାଡ଼ ହୋଇଥିବାରୁ ସେ ଉଠି ପାରୁନାହାନ୍ତି କି ବସି ପାରୁନାହାନ୍ତି। ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ପରେ ଡାକ୍ତର ତାଙ୍କ ଅବସ୍ଥା ଦେଖି ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ଡାକ୍ତରଖାନାକୁ ରେଫର କରିଛନ୍ତି। ଦିଦି କାନ୍ଦି କାନ୍ଦି ଗଣମାଧ୍ୟମକୁ କହିଛନ୍ତି, ପୋଲିସ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଅନ୍ତୁ।
ମୋର ବୁଧବାର ଆମର ଅଣ୍ଡା ବାରି ଥିଲା, କିନ୍ତୁ ଆମର ପ୍ରତିଷେଧକ ଥିବାରୁ ମୋର ବହୁତ ଛୁଆ ମା' ଅଛନ୍ତି, ତେଣୁ ସେ ସମୟରେ ମୁଁ ଦେଇ ନ ପାରିକିରି ମୁଁ ମାଆମାନଙ୍କୁ କହିଲି, ଗୁରୁବାର ଦିନ 9ଟା 10ଟା ବେଳେ ପଳାଇ ଆସ, ତୁମର ଅଣ୍ଡା ନେଇକି ଯିବ। ସବୁ ମାଆମାନେ ହଁ ମତ ହେଲେ, ହଁ, ଦୁଇ ଆଡ଼େ କାମ କରିବା ପାଇଁ ଅସୁବିଧା ହେବ ଦିଦି, ଆମେ ଆସିବୁ ଗୁରୁବାର ଦିନ ନେବୁ। ତାପରେ ମୁଁ ଗୁରୁବାର ଦିନ ସବୁ ମାଆମାନେ ଆସିଲେ, ତାଙ୍କୁ ମୁଁ ଦସ୍ତଖତ କରାଇଲି ଖାତାରେ। ତାପରେ ଅଣ୍ଡା ଦେଇତେ ଆରମ୍ଭ କଲି। ଯେତେବେଳେ ଶେଖ ଅହମ୍ମଦ ଆସିକିରି ମୋତେ କିଛି ଆସିକି ପାଟି କଲା ଯେ ମୋତେ ଆଗ ଦିଅ। ମୁଁ କହିଲି, ଆରେ ବାବୁ, ତୁ ବସ, ଆଗ ଛୋଟ ଛୋଟ ଛୁଆ ମାଆମାନେ ଆସିଛନ୍ତି, ତାଙ୍କୁ ମୁଁ ଦେଲା ପରେ ତୋ କଥା ବୁଝିବି। ସିଏ ତାର ସ୍ତ୍ରୀକୁ ଆଣିନଥିଲା, ସେ ବେନିଫିସିଆରୀ, କିନ୍ତୁ ପୁଅ ପିଲା ସିଏ ଆସିକି ମୋତେ ପାଟି କଲା, ଯଦି ମୋତେ ଏବେ ଦେବୁ ନାହିଁ ତାହେଲେ ମୁଁ ଅଣ୍ଡା ପେଟି ତୋର ଭାଙ୍ଗିଦେବି। ମୁଁ କହିଲି, ଏମିତି ବଦମାସି କଥା କହ ନାହିଁ। କହିଲା ବେଳେ ସେ ବହୁତ ଅଭଦ୍ର ଭାଷାରେ ମୋତେ ଗାଳି କରିକି ମୋର ଅଣ୍ଡା ପେଟି ସେ କଚାଡ଼ି ଦେଲା, ସବୁ ଭାଙ୍ଗିଦେଲା। ମୁଁ ଟିକେ ରାଗିକି ଛିଡ଼ା ହେଇଗଲି। ଛିଡ଼ା ହେଇଗଲା ବେଳେ ତା ସହିତ ଧରାଧରି ଟିକେ ହେଲା, ଏମିତି ହେଇଗଲା। ମୁଁ କେମିତି ଧରିକି କଚାଡ଼ି ଦେଲା ମୁଁ ଜାଣିପାରିଲି ନାହିଁ। ଏବେ ମୋର ଅଣ୍ଟା ପୁରା ବଥା ହେଇଛି ଆଉ ମୁଁ ବସି ପାରୁନାହିଁ କି ଚାଲି ପାରୁନାହିଁ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।